ଶିବାଂଶ, ମୋ ଭାଇ, ତୁ ଠିକ ଅଛୁ ନା? ହଁ, ତୋର କ'ଣ ହେଇଛି? କେମିତି ହେଲା?
ରୋମି, ରୋମି।
ଆରୋହୀ, ଟିକେ ୱେଟ୍ କର, ମୁଁ ଶିବାଂଶ ସହିତ କଥା ହଉଛି ନା, ଡିଷ୍ଟର୍ବ କରନି ପ୍ଲିଜ।
ରୋମି, କିଡନାପ ଆରାଧ୍ୟା ହେଇଥିଲେ, ଶିବାଂଶ ନୁହେଁ।
ଆରାଧ୍ୟା, ତମେ ଠିକ ଅଛ ନା? ହଁ।
ନା ନା, ମୁଁ ଠିକ ଅଛି, ହେଲେ ଶିବାଂଶ ଇଞ୍ଜର୍ଡ ହେଇଛନ୍ତି।
ହଉ ହାପ ହାପ ତେ କରୁ ଡାନ୍ସ ଟିକେ ଲେ, ହଉ ଡିସ୍କୋ ଅପା ବ୍ରେକ୍, ବଡି ହଉ ଟିକେ ଶେକ୍, ନା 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 ନା।
ୱାଓ, ଡ୍ୟାନ୍ସ ଏଭ୍ରିୱାନ୍, ନାଚ, ଭଲସେ ନାଚ, ଆରେ ନାଚ।
ଟିକେ ଝର ଝର ଝରୁ ରୋମାନ୍ସ। ଓ ଏକା ଟିକେ ପାନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party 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 all night, party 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 all night, party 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 all night, party party party.
Sir, sir, ଆପଣ ପଛରେ ଡ୍ୟାନ୍ସ କରିବେ, ଆଗେ ଆସି ବିଲ୍ଟା କ୍ଲିୟର କରନ୍ତୁ। ଆପଣ ଡ୍ୟାନ୍ସ କରିବେ ପଛରେ, ଫାଷ୍ଟ ନିଅନ୍ତୁ, ବିଲ୍ ପେମେଣ୍ଟ କରନ୍ତୁ।
10,000 ଟଙ୍କା? ଏତେ ଟଙ୍କା ତ ମୋ ପାଖରେ ନାହିଁ। ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି। ଆରୁ ଅପା କୋଉଠି ଅଛି ମୋତେ ଖୋଜିବାକୁ ପଡ଼ିବ। ଆରୁ ଅପା, ଆରୁ ଅପା କୋଉଠି? ଆରୁ ଅପା! ଭାଇ, ଗୋଟେ ମିନିଟ୍, ମୋ ଭିଣେଇ ଏଇଠି ଅଛନ୍ତି, ସେ ଆପଣ ବିଲ୍ ପେମେଣ୍ଟ କରିଦେବେ।
ଆଜିର ଯାହା ବି ସବୁ କାମ ଥିଲା ମୁଁ ସବୁ କିଛି ସାରି ଦେଇଛି। ନିଅନ୍ତୁ ସାର୍ ଜେସିବିର ଚାବି। ଏବେ ମୁଁ ଆସୁଛି।
ଆରେ ଚାଲି ଯାଉଛ କୁଆଡ଼େ? ଆସ ଆମ ସହିତ 31st ନାଇଟ୍ରେ ଏନ୍ଜୟ କରିବ।
ନାଇଁ ସାର୍, ମୁଁ ଡ୍ରିଙ୍କ କରେନି।
ଚାଲ, ତମେ ଖାଲି କରିଦେବ, ଆମେ ସବୁ ଷ୍ଟାଫ୍ ମିଶି ଏନ୍ଜୟ କରିବୁ। ଘରକୁ ଯାଇ ଏକୁଟିଆ କ'ଣ କରିବ?
ସାର୍, ବହୁତ ବର୍ଷ ହେଲାଣି ମୁଁ ଏକୁଟିଆ ରହୁଛି, ଆଉ ମୋତେ ଏକା ରହିବାକୁ ବହୁତ ଭଲ ଲାଗେ। ଆପଣ ମୋତେ ଡାକିଲେ ସେଥିପାଇଁ ଆପଣଙ୍କୁ thank you, thank you so much sir. Sir, ଏବେ ମୁଁ ଆସୁଛି, ଗୁଡ୍ ନାଇଟ୍।
ପିଲାଟା ଏକୁଟିଆ ରହୁଛି ସେଥିପାଇଁ ଚାଲିଗଲା, ମନଟା ଭଲ ଲାଗୁନି।
ଆରେ ଏଠି କ'ଣ ହେଉଛି? ମୋତେ ଏମାନଙ୍କୁ ଯାହା ବି ହଉ ବଞ୍ଚିବାକୁ ପଡ଼ିବ।
ଲାଗୁଛି ପୁଲିସ ଏଠି ପହଞ୍ଚିଯିବ। ଚାଲ, ଏଠି ରହିବାନି ଆଉ, ଆମେ ପଳେଇବା ଚାଲ, ନହେଲେ ଫସିଯିବା। ଚାଲ।
ତମେ ଠିକ ଅଛ ତ?
ଶିବାଂଶ, ତମେ ଠିକ ଅଛ ନା? ହଁ ଶିବାଂଶ, ଠିକ ଅଛ ତ? ହଁ, thank you, thank you so much ଭାଇ।
ମତେ ଭାଇ କୁହନି, କାହିଁକିନା ଭାଇ, ଭଉଣୀ, ବାପା, ମା ଏସବୁ ସମ୍ପର୍କ ମତେ ବିଲକୁଲ ବି ପସନ୍ଦ ନୁହଁ। ଏସବୁ ଗୋଟେ ଗୋଟେ ଛଳନା। ମିଛ କହିକି ଜୋର ଜବରଦସ୍ତି ଆମେ କାହା ସହିତ ସମ୍ପର୍କ ଗଢ଼ିଦେବା ସିନା, କିନ୍ତୁ ତାକୁ ତୁଲାଇବା ନା ବହୁତ କଷ୍ଟକର। ସେଥିପାଇଁ ମୁଁ ମୋ ନିଜକୁ ଏସବୁରୁ ବହୁତ ଦୂରରେ ରଖେ। ଠିକ୍ ଅଛି, ସେସବୁ କଥା ଛାଡ଼, କିନ୍ତୁ ଗୋଟେ କଥା ମନେ ରଖ, ସେ ଗୁଣ୍ଡାମାନେ କେବଳ ଟଙ୍କା ପାଇଁ ହିଁ କାମ କରନ୍ତି। ସେମାନଙ୍କ ମନରେ ଦୟା, ମାୟା, ମମତା କିଛି ବି ନାହିଁ। ତ ସେଥିପାଇଁ ହିରୋଗିରି ଦେଖେଇକି ସେମାନଙ୍କ ସାମ୍ନାକୁ ଆସିବା ପାଇଁ କେବେ ବି ଚେଷ୍ଟା କରିବନି। ଆଜି ଯଦି ମୁଁ ଠିକ୍ ସମୟରେ ନ ଆସିଥାନ୍ତି, ତାହେଲେ ହୁଏତ ତମେ ଆଜି ବଞ୍ଚି ନଥାନ୍ତ।
ଇଏ ନିଜ କ'ଣ ବୋଲି ଭାବୁଛି? ହଁ, ମାନେ ମୁଁ ମାନୁଛି ସେ ଆମର ହେଲ୍ପ କଲା, ତା ବୋଲି ତମେ ମରିବା କଥା କହିବ? ହଁ, ଆରେ ମୁଁ ଅଛି ନା ମୋ ଶିବାଂଶଙ୍କ ପାଖରେ, କିଛି ବି ଜାଣିନି ସେ।
ରିଲାକ୍ସ ଆରାଧ୍ୟା, ତମେ ରାଗନି। ସେମିତିରେ ବି ସେ ଠିକ୍ କହୁଥିଲା। ଆଜି ଯେଉଁ ସିଚୁଏସନ୍ ହେଇଥିଲା, ମୋତେ ଲାଗୁଥିଲା ମୁଁ ସତରେ ମରିଯାଇଥାନ୍ତି।
ଶିବାଂଶ, ପ୍ଲିଜ୍ ପ୍ଲିଜ୍ ସେମିତି କୁହନି।
ଓହୋ, ଓକେ ବାବା, ମୁଁ କହିବିନି। ହେଲେ ତମେ ଗୋଟେ କଥା କୁହ, ତମେ ସବୁବେଳେ ଏମିତି ସିଚୁଏସନରେ କେମିତି ଫସିଯାଅ? ତମେ କେବେ ନିଜେ ଗୁଣ୍ଡାମାନଙ୍କ ଏରିଆକୁ ଚାଲିଯାଅ, ନହେଲେ ସେମାନେ କେବେ ତମକୁ ଉଠେଇକି ନେଇଯାଆନ୍ତି। ତମର ଏତେ ବ୍ୟାଡ୍ ଲକ୍ କେମିତି?
ବେବି, ସାମ୍ନାକୁ ଦେଖ। ଶିବାଂଶ, ମୋ ଭାଇ।
ରୋମି, ରୁହ ଟିକେ, ମୁଁ ହିଲ୍ ପିନ୍ଧି ଚାଲି ପାରୁନି।
ଓକେ, ସରି ସରି, ଆସ ଯିବା, ଆସ। ଶିବାଂଶ, ଶିବାଂଶ, ମୋ ଭାଇ, ତୁ ଠିକ ଅଛୁ ନା? ହଁ, ତୋର କ'ଣ ହେଇଛି? କେମିତି ହେଲା?
ରୋମି, ରୋମି।
ଆରୋହୀ, ଟିକେ ୱେଟ୍ କର, ମୁଁ ଶିବାଂଶ ସହିତ କଥା ହଉଛି ନା, ଡିଷ୍ଟର୍ବ କରନି ପ୍ଲିଜ।
ରୋମି, କିଡନାପ ଆରାଧ୍ୟା ହେଇଥିଲେ, ଶିବାଂଶ ନୁହେଁ।
ଆରାଧ୍ୟା, ତମେ ଠିକ ଅଛ ନା? ହଁ।
ନା ନା, ମୁଁ ଠିକ୍ ଅଛି, ହେଲେ ଶିବାଂଶ ଇଞ୍ଜର୍ଡ ହେଇଛନ୍ତି।
ଶିବାଂଶ, ମୋ ଭାଇ, ତୋର କ'ଣ ହେଇଛି ଦେଖା, କୋଉଠି କୋଉଠି ମାରିଛି? ଚାଲ, ତୋତେ ଡକ୍ଟର ପାଖକୁ ନେଇକି ଯିବି, ଆ ଚାଲ।
ନା ଭାଇ, ଏବେ ଡକ୍ଟର ମିଳିବେନି।
Don't worry, I am here. ମୋର ଗୋଟେ ଫୋନ୍ କଲେ ମୋ ଫ୍ୟାମିଲି ଡକ୍ଟର ଆସି ପହଞ୍ଚିଯିବେ। ୱେଟ୍।
ଆରେ ଭାଉଜ, ଥାଉ, କାହାକୁ ବି କଲ୍ କରନି, ଥାଉ।
ସରି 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 ଭାଇ। ଆରୁଅପା, ଆରୁଅପା, ତୁ କୋଉଠି? ଆରେ ଏଇଠିକି ଆସେ ଆରୁଅପା। ଭାଇ, 1 minute, just 1 minute.
କ'ଣ ଭାବୁଛୁ ମତେ? ତୁ ଗପ କହିବୁ ଆଉ ମୁଁ ମାନିଯିବି? ତୋ ଭଳିଆ ଭିକାରୀ ମୁଁ ବହୁତ ଦେଖିଛି। ପାଖରେ ଟଙ୍କାଟେ ବି ନଥିବ, ଚାଲି ଆସିବେ ବୋପା ଥୋଇଥିଲା ଭଳିଆ ମଦ ପିଇଯିବେ ବେ। ଆଉ ବିଲ୍ ପେମେଣ୍ଟ କଲା ବେଳକୁ ପାଖରେ ଟଙ୍କା ନାହିଁ। ସେସବୁ ମୁଁ କିଛି ବି ଜାଣିନି। ଶୁଣ, ଆମ ବିଲ୍ କ୍ଲିୟର ନ କଲା ପର୍ଯ୍ୟନ୍ତ ତତେ ମୁଁ ଏଠୁ ଖିଞ୍ଚେ ବି ହଲିବା ପାଇଁ ଦେବିନି, ବୁଝିଲୁ? ବିଲ୍ କ୍ଲିୟର ଏବେ କରିବୁ।
ମୁଁ କୁଆଡ଼େ ବି ଯାଉନି ହେଲା। ମୁଁ ଶିବାସ ଭାଇକି ଆରୁଅପାକୁ କଲ୍ କରିଥାନ୍ତି, ହେଲେ ଏତେ ସାଉଣ୍ଡରେ କାହାକୁ ମୋ କଥା ଶୁଭାଯିବନି। ଆଉ ତୁ ବେଶୀ ଗପୁଛୁ।
ହଁ, କଲ୍ କର, ଜଲ୍ଦି କଲ୍ କର ତୋ ଭଉଣୀକି, ତୁ ଜଲ୍ଦି କଲ୍ କର ଆଉ ଆମ ଟଙ୍କା ଦେ। ଶୁଣ, ତୋ ପାଖରେ ଘଣ୍ଟାଟେ ଟାଇମ୍ ଅଛି। ଯଦି ଘଣ୍ଟାଟେ ଭିତରେ ଆମ ପଇସା ତୁ କ୍ଲିୟର ନ କଲୁ, ତତେ ମୁଁ ଏମିତି ମାରିବି ତୁ ନ୍ୟୁ ଇୟର ବି ଦେଖିପାରିବୁନି।
କ'ଣ ହେଲା ମା? ଏ ପର୍ଯ୍ୟନ୍ତ କାହାର ଫୋନ୍ କାହିଁ ଆସିନି? ସେଠିକାର ହାଲଚାଲ କ'ଣ ଆମେ କେମିତି ଜାଣିବା? ରାତି ଆସି ଅଧା ହେଲାଣି। ମୋତେ ଲାଗୁଛି ଆପଣ ସେମାନଙ୍କୁ କମ୍ ଟଙ୍କା ଦେଇଛନ୍ତି ବୋଲି ସେମାନେ କିଛି କାମରେ ଗଡ଼ବଡ଼ କରିଦେଇଛନ୍ତି।
ଆରେ ଚୁପ୍ କର, ମୁଁ ସେମାନଙ୍କୁ ବହୁତ ଟଙ୍କା ଦେଇଛି। ମୁଁ ସେମାନଙ୍କୁ ପଚାରୁଛି, ଯଦି ଆରାଧ୍ୟା କିଡନାପ ହେଇଛି ତାହେଲେ ଶିବାଂଶ ଆଉ ରୋମିଲ ଭିତରୁ କେହି ଗୋଟେ ଘରକୁ କ'ଣ ପାଇଁ କଲ୍ କରୁନାହାନ୍ତି? କ'ଣ କଟିଗଲା? ଆରେ ମୋ ଫୋନ୍ କ'ଣ କାଟି ଦଉଛନ୍ତି? ଆଉ ମୁଁ ଯେତେ ଥର କଲ୍ କରୁଛି ସେତେ ଥର ମୋ ଫୋନ୍ କାଟି ଦଉଛନ୍ତି।
ହେଇଟି ମା, ସେଠି କିଛି ଗଡ଼ବଡ଼ ହେଇଯାଇନି ତ? ମୋତେ ଭାରି ଛାନିଆ ଲାଗିଲାଣି। ଆପଣ ରୋମିଲ ଭାଇ ନହେଲେ ଶିବାଂଶ ଭାଇଙ୍କୁ କଲ୍ କରି ପଚାରି ଦିଅନ୍ତୁ।
ନାଇଁ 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 ନାଇଁ, ଆମେ ଟିକେ ଅପେକ୍ଷା କରିବା।
କ'ଣ ହେଇଛି ଆରେ? ମତେ ଏଇଠି କାହିଁ ଦେଖିଲ?
ଆକ୍ଚୁଆଲି ଡକ୍ଟର ଅଙ୍କଲ, ଇଏ ମୋର ଦିଅର ଶିବାଂଶ।
ଓକେ,
କିଛି ଗୁଣ୍ଡାଙ୍କ ସାଙ୍ଗେ ଫାଇଟ୍ କଲା ପରେ ଟିକେ ଇଞ୍ଜୁର୍ଡ ହେଇଯାଇଛନ୍ତି, ବହୁତ ଜୋରେ ପେନ୍ ହେଉଛି। ଆପଣ ପ୍ଲିଜ୍ ଟିକେ ଟ୍ରିଟମେଣ୍ଟ କରିଦିଅନ୍ତୁ।
ସିଓର ସିଓର, ମୁଁ ଦେଖୁଛି। You are lucky, ତମେ ସେଫ୍ ଅଛ। ହେଲେ ତମ ବେକରେ ଯେଉଁ ଦାଗ ଅଛି ସେଇଟା ବି ଯିବନି, ଟିକେ ଟାଇମ୍ ଲାଗିବ। ବାକି ମାରପିଟ ପାଇଁ ତମ ଦେହ ହାତ ଟିକେ ଦରଜ ହେଇଯାଇଥିବ, କିଛି ପେନକିଲର ଖାଇଦେଲେ ରିଲାକ୍ସ ଲାଗିବ। ଓକେ?
Thank ଗଡ୍, ଠିକ୍ ଟାଇମ୍ରେ ସିଏ ଆସି ଶିବାଂଶକୁ ବଞ୍ଚେଇ ଦେଲେ।
କିଏ ଆସିଥିଲେ ଆରାଧ୍ୟା? ତମେ କାହା କଥା କହୁଛ?
ମୁଁ ଜାଣିନି ସେ କିଏ। ସେ ହଠାତ୍ ଆସିଲେ ଆଉ ଟିକେ ସମୟ କଥା ହେଇକି ଚାଲିଗଲେ।
ହଁ, I think ସେ ସୁପରମ୍ୟାନ୍ ହେଇଥିବେ। ଡକ୍ଟର ଅଙ୍କଲ, ଗୋଟେ ଫେଭର ଦରକାର ଥିଲା, ପ୍ଲିଜ୍।
ସିଓର ସିଓର, କୁହ।
ଆକ୍ଚୁଆଲି ଏଇଠି ଯେଉଁ ଫାଇଟ୍ ହେଲା, ମାନେ ଯାହା ବି ବ୍ଲଣ୍ଡର ହେଲା, ଏ ବିଷୟରେ ପ୍ଲିଜ୍ କାହାକୁ କହିବେନି, ଆଉ ଖାସ କରି ପାପାଙ୍କୁ ନୁହେଁ, ପ୍ଲିଜ୍। ଏଇଟା ମୋ ରିକ୍ୱେଷ୍ଟ।
ଓକେ ବେଟା, don't worry, ଏ ବିଷୟରେ ମୁଁ କାହାରିକୁ କିଛି ବି କହିବିନି, ଠିକ୍ ଅଛି?
Thank you doctor uncle.
ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
Thank you ଭାଉଜ।
It's okay Shivansh, ତମେ ମୋତେ thank you କୁହନି। ହେଲେ ଏବେ ତ ସବୁ ଠିକ୍ ହେଇଗଲା ନା? ଚାଲ ଆମେ ସମସ୍ତେ ପାର୍ଟିକୁ ଯିବା। ମୁଁ ନା ଲାଇଭ୍ ଆସିବି ବୋଲି ମୋ ଫ୍ୟାନ୍ସ ମାନଙ୍କୁ କହିଦେଇଥିଲି, ସେମାନେ ୱେଟ୍ କରିଥିବେ। ମୋତେ ପୁଣି ଦେଖେଇବାକୁ ପଡ଼ିବ ନା ନାହିଁ ମୁଁ ପାର୍ଟିରେ ଅଛି ବୋଲି? ପ୍ଲିଜ୍ ପ୍ଲିଜ୍ ଚାଲ।
ବେବି, ଶିବାଂଶ ଟିକେ ଅବସ୍ଥା ଦେଖ। ଏଇ ସିଚୁଏସନରେ ତାକୁ ପାର୍ଟିକୁ ନେଇକି ଯିବା ଠିକ୍ ହେବନି।
ଭାଇ, ଚାଲ ଆମେ ଯିବା। ଏ ଟାଇମ୍ରେ ଆମେ ଏଇ ରାସ୍ତାରେ କେମିତି ବୁଲିବା? ଏବେ ଯଦି ଆମେ ଘରକୁ ଯିବା, ସମସ୍ତଙ୍କୁ ଆମକୁ ଏ ଇନସିଡେଣ୍ଟ ବିଷୟରେ କହିବାକୁ ପଡ଼ିବ। ବେଟର୍ ହେବ ଆମେ ପାର୍ଟିକୁ ଯିବା ଆଉ ସେଲିବ୍ରେଟ୍ କରିବା। ଆଉ ଗୋଟେ କଥା, ଏଇ ଇନସିଡେଣ୍ଟ ବିଷୟରେ ଆମ ଚାରି ଜଣଙ୍କ ଛଡ଼ା ଆଉ ଯେମିତି କେହି ବି ନ ଜାଣନ୍ତୁ।
ଆରୋହୀ, ଗୋଟେ ମିନିଟ୍, ଗୌତମ କୋଉଠି ଅଛି?
I don't know.
O no, Shivansh, ମତେ ଲାଗୁଛି ଗୌତମ ସେ ପାର୍ଟି ପାଖରେ ହିଁ ରହିଗଲା।
ଯଦି ସେ କହିଦେଇଥିବ ଜେଜେମାଙ୍କୁ କି ଆମେମାନେ କେହି ସେଠି ନାହୁଁ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। I'm sure Gautam ବୋଧେ ସମସ୍ତଙ୍କୁ କହିଦେଇଥିବ।
ଶିବାଂଶ, କଲ୍ ରିସିଭ୍ କର, ଟିକେ ସମ୍ଭାଳି ଦେ। ହଁ।
ନା ନା, ତୁ କଥା ହ, ତୁ ବଡ଼ ନା।
ଶିବାଂଶ, ମୁଁ ତୋ ବଡ଼ ଭାଇ ବୋଲି କହୁଛି, ତୁ ରିସିଭ୍ କର।
ଗୁଣ୍ଡାମାନଙ୍କ ସହ ମୁଁ ଫାଇଟ୍ କଲି, ତୁ ମୋତେ ହେଲ୍ପ ବି କଲୁନି, ଉଲ୍ଟା ଲେଟ୍ ଆସିଲୁ। ଏବେ ତୁ ମୋତେ ହେଲ୍ପ କର, ତତେ ମୋ ରାଣ ଭାଇ। ନେ।
ମୋ ନେକଲେସ୍ ବିକ୍ରି କରିବା ପରେ ବି ସେତିକି ଟଙ୍କା ଆରେଞ୍ଜ ହେଇପାରୁନି। ନାଇଁ ନାଇଁ, ମୋତେ ଯେମିତି ବି ହେଲେ ଜବ୍ କରିବାକୁ ହିଁ ପଡ଼ିବ। Doctor, part time jobs.
Kalyani, ତମର ଏତେ ସାହସ, ତମେ ମୋ ସାମ୍ନାରେ ବସି ଆମ ଘରେ ମଦ ପିଉଛ?
ଇଏ ତମେ କ'ଣ କହୁଛ? ମୁଁ ଘରେ ମଦ କାହିଁକି ପିଇବି? ଆରେ ଏଇଟା ତ ଆପଲ୍ ଜୁସ୍। କିନ୍ତୁ ହଁ, ମନେ ରଖ, ଯଦି ବି ମୁଁ ଘରେ ଡ୍ରିଙ୍କ କରିବି ତାହେଲେ ଘରେ ଯେମିତି କାହାକୁ କିଛି ବି ପ୍ରୋବ୍ଲେମ୍ ନ ହେବା ଦରକାର।
ତମେ ଏମିତି କ'ଣ ପାଇଁ କହୁଛ?
ଆଉ କେମିତି କହିବି? କାହିଁକି ନା ଏ ଘରର ସବୁଠାରୁ ରେସ୍ପନ୍ସିବଲ୍ ପର୍ସନ୍ ମାନେ ରିଷଭ ଭାଇ ଶିବାଂଶ ଆଉ ରୋମିଲକୁ ତାଙ୍କର ଉଡ୍ ବି ୱାଇଫ୍ ମାନଙ୍କ ସହିତ 31st night ପାର୍ଟିକୁ ପଠେଇଦେଲେ। ଯଦି ସିଏ ଏ ଘରର ରୁଲ୍ ଭାଙ୍ଗି ପାରୁଛନ୍ତି, ତାହେଲେ ମୁଁ କାହିଁକି ଏ ଘରର ରୁଲ୍ ମାନିବି? ସୋ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି, ବୁଝିପାରିଲ?
ହଁ ମାମା, ଆମେ ଏବେ ଘରକୁ ଯାଉଛୁ, ତମେ ବ୍ୟସ୍ତ ହୁଅନି, ଆମେ ସମସ୍ତେ ଠିକ୍ ଅଛୁ, କାହାର କିଛି ବି ହେଇନି।
ହଁ, ଘରକୁ ଆସୁଛ କାହିଁକି? ତମମାନେ ପାର୍ଟିକୁ ଗଲନି କି? ନାଚ ଗୀତ ହେଲାନି? ତମମାନେ ସମସ୍ତେ ଠିକ ଅଛ ତ? ଏତେ ଜଲ୍ଦି ଘରକୁ କାହିଁ ଫେରି ଆସୁଛ?
ନା ନା ମାମି, ଆମେ ଆକ୍ଚୁଆଲି ଭାବିଲୁ ତମେ ବୋଧେ କଲ୍ କରିଛ ଆମକୁ ଘରକୁ ଡାକିବା ପାଇଁ।
ପ୍ଲିଜ୍ ପ୍ଲିଜ୍ ଘରକୁ ନ ଡାକନ୍ତୁ, ମୋତେ ନା ପାର୍ଟି ଆଟେଣ୍ଡ କରିବାର ଅଛି। ପ୍ଲିଜ୍ ଭଗବାନ, ପ୍ଲିଜ୍ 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 ପ୍ଲିଜ୍।
ନାଇଁ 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 ନାଇଁ, ବହୁତ ରାତି ହେଲାଣି ତ, ତମମାନଙ୍କ କଥା ମନେ ପଡୁଥିଲା, ସେଇଥିପାଇଁ ଫୋନ କଲି। ମୋର ଦି ବୋହୂ ଠିକ ଅଛନ୍ତି ତ? ସେମାନଙ୍କର କିଛି ଅସୁବିଧା ହେଇନି ତ? କଥା କ'ଣ କି, ମା ମନ ତ ସବୁବେଳେ ପିଲାମାନଙ୍କ ଚିନ୍ତା ଘାରି ହୁଏ। ତମେ ମାନେ ଫାଷ୍ଟ ଟାଇମ୍ ଏକାଠି ବାହାରକୁ ଯାଇଛ, ସେଇଥିପାଇଁ ମତେ ଟିକେ ଚିନ୍ତା ଲାଗିଲା।
ମମ୍ମି, ଆମେ ଠିକ ଅଛୁ, ତୁ ଟେନସନ ନେନି। ଆମେ ସମସ୍ତେ ଠିକ ଅଛୁ, କିଛି ବି ପ୍ରୋବ୍ଲେମ ହେଇନି, ଆମେ ସମସ୍ତେ ବହୁତ ଏନ୍ଜୟ କରୁଛୁ। ହେଲେ ତତେ ବହୁତ ମିସ୍ କରୁଛୁ ମମ୍ମି।
ତା ମାନେ କିଛି ବି ଝାମେଲା ହେଇନି?
ନାଇଁ ନାଇଁ, ମୋର କ'ଣ ବୟସ ଅଛି, ମୁଁ କ'ଣ ସେଠିକି ଯାଇପାରିବି? ତମେ ମାନେ ମଜା କର, ନାଚ ଗୀତ ଏନ୍ଜୟ କର, ହେଲେ ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ ସାଉଣ୍ଡ ତ ଆସୁନି।
ଆକ୍ଚୁଆଲି ମମି, ଆମକୁ ବହୁତ ଜୋରରେ ଭୋକ ଲାଗିଥିଲା, ତ ଆମେ ଖାଇବା ପାଇଁ ବାହାରକୁ ଆସିଛୁ। ହେଲେ ତୁ ଏବେ ମନ ଦେଇ ଶୁଣ, ତତେ ଭଲସେ ମ୍ୟୁଜିକ୍ ଶୁଣାଯିବ, କାହିଁକିନା ଆମେ ଏବେ ଭିତରକୁ ଯାଉଛୁ। ହଁ ମମି, ଶୁଭିଲା ତତେ?
ହଁ ହଁ, ଶୁଭିଲା। ତମେ ମାନେ ଏନ୍ଜୟ କର। ହଁ, ମୁଁ ରଖୁଛି। ଗଲା, ସବୁ ବିଗିଡ଼ିଗଲା। ମୁଁ କେତେ ଭଲ ପ୍ଲାନ୍ଟା କରିଥିଲି, ହେଲେ ସବୁ ପଥର ଫାଟିଗଲା। ସେ ଗୁଣ୍ଡାମାନେ ମୋଠୁ ପେମେଣ୍ଟ ବି ନେଇଗଲେ ଆଉ ମୋର ଟଙ୍କାଟିର କାମ ବି କଲେନି। କୃଷ୍ଣ କୃଷ୍ଣ, ଆରେ ଆରେ।
ମୋତେ ଟିକେ ଛାଡ଼, ମୁଁ ବାହାରୁ ଯାଏ, ମୋ ଭଉଣୀକି ଖୋଜେ। ଯଦି ତମକୁ ମୋ ଉପରେ ଭରସା ପାଉନି, ତାହେଲେ ତମେ ଆସ ମୋ ଭଉଣୀ ଖୋଜିବା ପାଇଁ।
ହେ, ଏଇଠି ବସ୍। ତୁ ଏଇଠି ବସିକି ତୋ ଭଉଣୀ କଲ୍ କର, କଲ୍ କର।
ମୋ ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଛି।
ବେ, ତୁ କ'ଣ ମତେ ବୋକା ଭାବିଛୁ? ଉଠ ଉଠ, ଆବେ ଉଠ ବେ। ପଇସା ନାହିଁ, ଚାଲି ଆସିଲା ମଦ ପିଇବା। ଉଠ।
ମତେ ଛାଡ଼, ମତେ ମାରନି। ଆରେ ମତେ ମାରନି।
ମାରନି ତତେ ଏଠି ଗେଲ କରିବି। ମଦ ପିଇବା ପାଇଁ ପଇସା ନାହିଁ, ପଳେଇ।
ମତେ ମାରନି।
ବେବି, ଚାଲ ଏବେ ଆମେ ସମସ୍ତେ ଯିବା।
ହଁ ବେବି, ଚାଲ ଯିବା।
Okay. Thank you so much.
Thank you. ବାସ୍ ଏତିକି? ଆଜି ମୋର ଉପରକୁ ଟିକେଟ୍ କଟି ଯାଇଥାନ୍ତା।
ପ୍ଲିଜ୍ ଶିବାଂଶ, ସେମିତି କୁହନ୍ତୁନି।
ଓକେ ଓକେ, ଛାଡ଼ ସେ କଥା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ତମକୁ କିଡନାପ୍ କାହିଁକି କରୁଥିଲେ?
ମୁଁ ବି ଜାଣିନି, ହେଲେ ସେମାନେ ନିଜ ଭିତରେ କଥା ହେଉଥିଲେ ଯେ ମୋତେ କିଡନାପ୍ କରିବା ପାଇଁ କିଏ ତାଙ୍କୁ ଟଙ୍କା ଦେଇଛି।